ପୁରୀରୁ ଉଦ୍ଧାର ହୋଇଥିବା ସିଂହ ମୂର୍ତ୍ତିର ଅନୁଧ୍ୟାନ କଲେ ଏଏସ୍ଆଇ ଅଧୀକ୍ଷକ। ପରିକ୍ରମା ପ୍ରକଳ୍ପ ପାଇଁ ଖନନ ବେଳେ ମାଟି ତଳୁ ମିଳିଥିଲା ଭଗ୍ନ ସିଂହ ମୂର୍ତ୍ତି। ଡୋଜର ବାଜି ମୂର୍ତ୍ତିଟି ଭାଙ୍ଗି ଯାଇଥିବାର ହୋଇଥିଲା ଅଭିଯୋଗ। ପୂର୍ବତନ ବିଧାୟକ ସରୋଜ ପାଢ଼ୀ ଉଦ୍ଧାର। ରାମେଶ୍ୱରମରୁ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ଉଦ୍ଧାର କଲା କମିଶନରେଟ୍ ପୋଲିସ। ବାପା ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ ପୁଅ। ଗଞ୍ଜାମ ଗାଙ୍ଗପୁର ଥାନା ବୁଢ଼ାକେନ୍ଦୁ ଜଙ୍ଗଲରେ ଅଗ୍ନିଶମ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। 2 ବର୍ଷ ହେଲା ଛୁଟି ମିଳିନଥିବାରୁ ଆତ୍ମହତ୍ୟା କରିଥିବା ନେଇ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ। ଘଟଣାସ୍ଥଳରେ ପୋଲିସର ତନାଘନା। 4 ଦିନ ହେଲାଣି ନିଖୋଜ ନବମ ଶ୍ରେଣୀ ଛାତ୍ରର ପତ୍ତା ନାହିଁ। ପାରାଦୀପ ଜଟାଧର ମୁହାଣ ସାମୁଦ୍ରିକ ଥାନାରେ ଉତ୍ତେଜନା। ଅପହରଣ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାରର ଦାବି। ଆଇପିଏଲ୍କୁ ନେଇ ବ୍ରହ୍ମପୁରରେ ବେଟିଂ। ସୋସିଆଲ ମିଡିଆ ମାଧ୍ୟମରେ ଚାଲିଥିବା ବଡ଼ ରାକେଟକୁ ଧରିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ସହିତ 5 ବୁକି ଗିରଫ। 4.5 ଲକ୍ଷରୁ ଅଧିକ ଟଙ୍କା ଜବତ। ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ଏଡିଆର୍। 95 କୋଟିପତିଙ୍କ ମଧ୍ୟରୁ ସର୍ବାଧିକ ବିଜେଡିର 65 ଜଣଙ୍କ ନାଁରେ ରହିଛି ଗୁରୁତର ଅପରାଧ ମାମଲା। ମୋଟ 11% ସଭ୍ୟଙ୍କ ନାଁରେ ରହିଛି ଫୌଜଦାରୀ ମାମଲା। ବ୍ରଜରାଜନଗର ଉପନିର୍ବାଚନ ପାଇଁ 3 ପ୍ରମୁଖ ଦଳର ପ୍ରଚାର ଜୋରଦାର। ବିଜେଡି ଜାରି କଲା ଷ୍ଟାର କ୍ୟାମ୍ପେନ୍ର ତାଲିକା। ଷ୍ଟାର କ୍ୟାମ୍ପେନ୍ର ତାଲିକାରୁ ବାଦ୍ ପଡ଼ିଲେ ଅନୁଭବ। ଏପଟେ ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। କସ୍ମେଟିକ୍ ସର୍ଜରୀ ନେଲା ଅଭିନେତ୍ରୀଙ୍କ ଜୀବନ। ଫ୍ୟାଟି ଫିସ୍ ସର୍ଜରୀ ବେଳେ ବେଙ୍ଗାଲୁରୁର କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ଅକାଳ ବିୟୋଗ। ଘଟଣା ପାଇଁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଦୋଷ ଦେଲେ ପରିବାର ଲୋକେ। ଥାନାରେ ଏତଲା।